ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ବେଆଇନ ଭାବେ ଶାଗୁଆନ କାଠ ନେଉଥିବା ଗାଡ଼ିକୁ ଓରାଗ୍ରାମଠାରେ ଧରିଲା ବଡ଼ଗଡ଼ ବନାଞ୍ଚଳ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ବନାଞ୍ଚଳ ଅଧୀନସ୍ଥ ଓରା ଗ୍ରାମଠାରେ ବନ ବିଭାଗର ଏକ ବେଆଇନ ଭାବେ ଶାଗୁଆନୀ କାଠ ନେଉଥିବା ମାରୁତି ଓମ୍ନି ଗାଡ଼ି ସହ ଏକ ଗାଡ଼ିକୁ ଜବତ କରିଛି। କୌଣସି ଏକ ସୂତ୍ରରୁ ଖବର ପାଇ ବଡ଼ଗଡ଼ ବନାଞ୍ଚଳ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଏକ ମାରୁତି ଓମ୍ନି ଭ୍ୟାନ୍ OR 02 A 8556 ଗାଡ଼ିଟି ବେଆଇନ ଭାବେ ଶାଗୁଆନୀ କାଠ ନେଉଥିବା ବେଳେ ବନ କର୍ମଚାରୀମାନେ ତାଙ୍କୁ ଜବତ କରିଛନ୍ତି। ସେଠାରେ ବଡ଼ଗଡ଼ ବନାଞ୍ଚଳ କର୍ମଚାରୀ କାହ୍ନୁଚରଣ ପ୍ରଧାନ, ବନାଞ୍ଚଳ ସୁଶାନ୍ତ କୁମାର ବିଷୋୟୀ, ସୀମାଞ୍ଚଳ ଜେନା ସହ ବଡ଼ଗଡ଼ ବନ ବିଭାଗର ବନପାଳ ଓ ବନରକ୍ଷୀମାନେ ଏହି ଚଢ଼ାଉରେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.